ଯୁବକଙ୍କ ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଆଗୋଳ ଗାଁର ଅକ୍ଷୟ ଗୌଡ଼ଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ସେ ଗତକାଲି କାମକୁ ଯାଇ ଘରକୁ ଫେରୁଥିବା ସମୟରେ ଏହି ଅଘଟଣ ଘଟିଥିବାର ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ।
ମୁଁ ପଚାରିଲି କୋଉଠି ଅଛୁ ବୋଲେ ମୁନିଗୁଡ଼ାରେ ଅଛି କହିଲା। ତାପରେ 9:54 ଭିତରେ ଜଣା ପଡ଼ିଲା ଯେ ତାର ମୃତ୍ୟୁ ହେଇଯାଇଛି ବୋଲେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି ଫୋନ୍ କଲେ। ଗୋଟେ ମୁନିଗୁଡ଼ା ପିଲା ଗୋଟେ ଫୋନ୍ କଲା। ତାପରେ ମୁଁ ବାଇକ୍ ଧରିକି ଆସିଲି, ଦେଖିଲା ବେଳକୁ ଏମିତି ହେଇଯାଇଛି। ସବୁଦିନ ଏମିତି ଆମେ ଦୋକାନ ଡ୍ୟୁଟି କରୁଛୁ, ମୋ ସାଙ୍ଗଟା ଏକା ଦୁଇ ଲୋକ ଯାଉଛୁ, ଠିକ୍ ଟାଇମ୍ରେ ଯାଉଥାଉଛୁ ଆସିଥାଉଛୁ ଏମିତି। ସେ କାଲି କ'ଣ କାମ ଥିଲା ବୋଲି ମୁନିଗୁଡ଼ା ଆସିଥିଲା।
ଅନ୍ୟ ଜାତିରେ ବିବାହ ଯୋଗୁଁ ଶବ ହେଲା ଅଛୁଆଁ। ବଲାଙ୍ଗୀର ଜିଲ୍ଲା ଯୋଗୀମୁଣ୍ଡା ନେହେନାବନ୍ଧ ଗାଁର 25 ବର୍ଷୀୟା ବିମଳା ଧାରୁଆଙ୍କର ଅକାଳ ମୃତ୍ୟୁ ପରେ ବି ଶବ ସତ୍କାର ହୋଇପାରୁନାହିଁ। ଅନ୍ୟ ଜାତିର ପୁଅକୁ ବିବାହ କରିଥିବାରୁ ବାପା ମା ଆସିନାହାନ୍ତି। ଦୀର୍ଘ ସମୟ ଧରି ଘରେ ଶବ ପଡ଼ି ରହିଥିବା ବେଳେ ଶେଷରେ ସମାଜସେବୀ ବାହାରି ଶବକୁ ଚାରିକାନ୍ଧ ଦେଇ ସମ୍ମାନ ସହିତ ସତ୍କାର କରାଇଛନ୍ତି। ପୁଣି ଥରେ ଏୟାରଟେଲ୍ ଟାୱାର ଚୋରି। ଭଦ୍ରକ ଜିଲ୍ଲା ଦଳାଙ୍ଗ ବାଘୁରିଆ ଗାଁରେ ଥିବା ଏୟାରଟେଲ୍ ମୋବାଇଲ ଟାୱାର 6 ଥର ଏଠି ଚୋରି ହେଲାଣି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଟାୱାର ସହିତ ବିଭିନ୍ନ ମୂଲ୍ୟବାନ ଯନ୍ତ୍ରାଂଶ ଚୋରି କରି ଫେରାର ମାରିଛନ୍ତି। ଘଟଣାକୁ ନେଇ ଟାୱାର ଟେକ୍ନିସିଆନ ଧାମନଗର ଥାନା ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଏଠି ବାରମ୍ବାର ଚୋରି ହେଉଛି, ସେଟା କେହି ବୁଝୁନାହାନ୍ତି କିଛି। ତାଙ୍କ ଡିପାର୍ଟମେଣ୍ଟ ଲୋକ ବାରମ୍ବାର ଆସି ହଇରାଣ ବି ହେଉଛନ୍ତି।
କ'ଣ କ'ଣ ସବୁ ଟାୱାର ଯାଇଛି?
ବ୍ୟାଟେରୀ ଯାଇଛି।
ପୋଲିସ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲା ଲଣ୍ଡାଗାଁଠାରେ ବାଲିଗୁଡ଼ା ପୋଲିସ ତରଫରୁ ଗୋଟିଏ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଏସ୍ଡିପିଓ ଶୁଭମ ଭୋସଲେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ତହସିଲଦାର ଦୀପ୍ତି ପ୍ରକାଶ ବେହେରା ଯୋଗ ଦେଇଥିଲେ। ପୋଲିସ ସହିତ ଉତ୍ତମ ସମ୍ପର୍କ ସହ ସମନ୍ୱୟ ରଖିବା ହେଉଛି ଏହି ଶିବିରର ମୂଳ ଲକ୍ଷ୍ୟ।
ଗୋଟେ ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜିତ କରିଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେ କିଛି ଆମର ଇସେନ୍ସିଆଲ ସାମଗ୍ରୀ ଅଛି, ତାହାକୁ ଆମେ ସମସ୍ତଙ୍କୁ ବାଣ୍ଟିବ। ଆଉ ମୁଖ୍ୟ ଉଦ୍ଦେଶ୍ୟ ଅଛି କି ପୋଲିସ ଆଉ ଜନସାମାନ୍ୟ ମଧ୍ୟରେ ଗୋଟେ ସମ୍ପର୍କ, ସହଯୋଗ ଆଉ ବିଶ୍ୱାସକୁ ଆମେ ଆଉ ଆହୁରି ମଜବୁତ କରିବା।
ବୃଦ୍ଧାଙ୍କ ବେକରୁ ଝାମ୍ପିନେଲେ 4 ଲକ୍ଷ ଟଙ୍କାର ସୁନାହାର। ବାଲେଶ୍ୱର ଜିଲ୍ଲା ନୀଳଗିରି ସହରର ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଲୁଟେରା ରଚିଛନ୍ତି ଏଭଳି କାଣ୍ଡ। ଆଜି ସକାଳେ ବାଲି ବୋହିରି ଅଞ୍ଚଳର ପ୍ରଫୁଲ୍ଲପାଳ ଦେବୀ ନିଜ ଗେଟ୍ ଆଗରେ ଛିଡ଼ା ହେଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ଆଡ୍ରେସ୍ ପଚାରିବାର ବାହାନାରେ 25 ଗ୍ରାମରୁ ଉର୍ଦ୍ଧ୍ୱ ସୁନାହାର ଝାମ୍ପି ନେଇଥିଲେ। ଏକ୍ସପାୟାରୀ ସାମଗ୍ରୀ ବିକ୍ରି କରି ଅଡୁଆରେ ବାପପୁଅ। ଭୁବନେଶ୍ୱର ଏକ୍ସପାୟାରୀ ସାମଗ୍ରୀ ବିସ୍କୁଟ ଠାରୁ ଆରମ୍ଭ କରି କସ୍ମେଟିକ୍ ଜିନିଷ ବିକ୍ରି କରିବା ମହଙ୍ଗା ପଡ଼ିଥିବାର ଖବର ଆସିଛି। ବାଲିପାଟଣା ଆଖପାଖ ଦୋକାନ ଅଞ୍ଚଳରେ ସପ୍ଲାଏ ଦେଇ ପୋଲିସ ନଜରକୁ ଆସିଥିଲେ। ଗାରେଡ଼ି ପାଞ୍ଚଣରେ ଏମାନଙ୍କର ଗୋଦାମ ଏବଂ ଗାଡ଼ି ବୋଝେଇଥିବା ଏକ୍ସପାୟାର୍ଡ ସାମଗ୍ରୀ ଜବତ କରି ବାପପୁଅଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରେ ପୁଣି ସକ୍ରିୟ ହୋଇଛନ୍ତି ବାଇକ୍ ଚୋର। ଦିନ ଦ୍ୱିପହର ହେଉ କି ସନ୍ଧ୍ୟାର ସମୟ, ସୁଯୋଗ ପାଇଲେ ପାର୍କିଂରୁ ବାଇକ୍ ଚୋରି କରି ଫେରାର ହୋଇଯାଉଛନ୍ତି ଦୁର୍ବୃତ୍ତ। ଏଭଳି ଗୋଟିଏ ଘଟଣା ଘଟିଛି ନୟାପଲ୍ଲୀ ଥାନା ଅଞ୍ଚଳ ସିଆର୍ପି ଛକ ନିକଟରେ ଥିବା ଗୋଟିଏ କାର୍ ସୋରୁମ୍ ପାର୍କିଂରେ। ଜଣେ ଯୁବକ ନିଜର ବାଇକ୍ ପାର୍କିଂରେ ରଖି ସୋରୁମ୍ ଭିତରକୁ ଯାଇଥିବା ବେଳେ ଚୋର ସୁଯୋଗର ଅପେକ୍ଷାରେ ରହି ବାଇକ୍ଟିକୁ ଲୁଟ୍ କରିଛନ୍ତି।
ସିଆରପିଏଫ୍ ସୋରୁମ୍ ଯେଉଁ ଅଛି, ସେଠିକି ଯାଇଥିଲି ଗାଡ଼ି ଦେଖିବା ପାଇଁ, ଟୁ ହ୍ୱିଲର ଦେଖିବା ପାଇଁ। ସେଠି ଗାଡ଼ି ପାର୍କିଂ କରି ସିକ୍ୟୁରିଟି କହିଲେ ଯେ ଏଠି ଗାଡ଼ି ପାର୍କିଂ କର। ପାର୍କିଂ କରିକି ଯାଇଥିଲୁ। ଗାଡ଼ି ଦେଖିକି ଆସିଲା ପରେ ମୋ ଗାଡ଼ି ନାହିଁ। ସେଇ ବାହାରେ ବି ଆମେ ଗାଡ଼ି ଦେଖୁଥିଲୁ, ସେଇ ବାଟେ ଗାଡ଼ି ଚୋର ନେଇକି ଗଲା। ତାପରେ ସିସିଟିଭି କ୍ୟାମେରା ଚେକ୍ କଲୁ, ତାଙ୍କ ସିକ୍ୟୁରିଟି ଦେଲେ। ଚେକ୍ କଲା ପରେ ଦେଖିଲୁ ଯେ ମୋ ଗାଡ଼ି ସେ ଚୋରି କରି ହ୍ୟାଣ୍ଡେଲ ଭାଙ୍ଗି ନେଇକି ଯାଉଛି। ବହୁତ ଲୋକଙ୍କର ଗାଡ଼ି ଚୋରି ହେଉଛି, କିନ୍ତୁ ପୋଲିସ ତାଙ୍କ କାମ ଟିକେ ଜଲ୍ଦି କଲେ ଲୋକମାନଙ୍କୁ ଟିକେ ସାହାଯ୍ୟ ଅଧିକ ହେବ।
ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଦାବେରୀ ଘାଟି ଗାଁରୁ। ଗର୍ଭବତୀଙ୍କୁ ବାଧ୍ୟ ହୋଇ ଟ୍ରାକ୍ଟରରେ ହସ୍ପିଟାଲକୁ ନିଆଯାଉଥିଲା। ରାସ୍ତା ମଝିରେ ଟ୍ରାକ୍ଟର ଉପରେ ହିଁ ସେ ଶିଶୁକନ୍ୟାଟିକୁ ଜନ୍ମ ଦେଇଛନ୍ତି। ନବଜାତକକୁ ମୈଦଲପୁର ମେଡିକାଲକୁ ନିଆଯାଇଥିଲା। ପ୍ରସୂତିଙ୍କର ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ସେଠି ଚିକିତ୍ସା ଜାରି ରହିଛି।
ଡେଲିଭରି ଥିଲା, ଡେଲିଭରି ହେଲା କି ନେବ ତ ପେଟ ଦୁଖା ବତା ବାହାରିଲା। ବତା ବାହାରିଲା ତେବେ ନେଉ ନେଉ ରାସ୍ତାଘାଟ କିଛି ନାହିଁ। ପତେ କାଇ କଲୁ, ଗାଡ଼ି ଭଡ଼ା ଟ୍ରାକ୍ଟର ଗୋଟେ କରଲୁ, ଟ୍ରାକ୍ଟର କରଲୁ, ଟ୍ରାକ୍ଟର ନେଉ ନେଉ ନେଇକି ଏଇ ଟ୍ରାକ୍ଟର ଉପରେ ପିଲା ଜନ୍ମ ହେଲା। ପିଲା ଜନ୍ମ ହେଲା ଟ୍ରାକ୍ଟର ଉପରେ। ତାର ପଛରେ ଗୁଡ଼ା କେଟାଇଲୁ ଟ୍ରାକ୍ଟର ସଙ୍ଗେ। ଟ୍ରାକ୍ଟର ସଙ୍ଗେ କେଟାଇକିନା ଯାଇଥିଲୁ ଆମର ଗାଡ଼ିରୁ ଆସିଲୁ ମଦଲପୁର। ହେଲେ ମଦଲପୁର ଆସିଲା ଏବେ ନବରଙ୍ଗପୁର ପଠାଇ ଦେଲା।
ଡିଭାଇଡରକୁ ପିଟି ଓଲଟି ପଡ଼ିଲା ଆମ୍ବୁଲାନ୍ସ। ଦୁର୍ଘଟଣାରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଛତାବର ଟୋଲ ପ୍ଲାଜା ନିକଟରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ଫୁଲାଡ଼ିରୁ ରୋଗୀ ନେଇ କଟକ ଯିବା ସମୟରେ ଓଲଟି ପଡ଼ିଥିଲା ଆମ୍ବୁଲାନ୍ସଟି। ରୋଗୀ ଏବଂ ସମ୍ପର୍କୀୟଙ୍କ ସମେତ ଆମ୍ବୁଲାନ୍ସ କର୍ମଚାରୀ ବି ଗୁରୁତର ଭାବରେ ଆହତ ହୋଇଥିବାର ସୂଚନା ମିଳିଛି। ସମସ୍ତଙ୍କୁ କଟକ ସ୍ଥାନାନ୍ତର କରିଦିଆଯାଇଛି। ବସ୍ କାର ମୁହାଁମୁହିଁ ଧକ୍କା ହୋଇଛି। ଏ ଦୁର୍ଘଟଣାରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା କପିଳାସ ହରିପୁର ରାସ୍ତାରେ ଦୁର୍ଘଟଣା ଘଟିଛି। ବସ୍ଟି କଟକରୁ ପାଲଲହଡ଼ା ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। କାର୍ରେ ଥିବା 4 ଜଣଙ୍କ ଭିତରୁ 3 ଜଣ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦିଆଯାଇଛି। ଆଉ ଜଣେ ସରକାରୀ ବାବୁଙ୍କ ଘରେ ପହଞ୍ଚି ଯାଇଛି ଭିଜିଲାନ୍ସ। ଭୁବନେଶ୍ୱର ଆଇଟିଡିଏ ସହକାରୀ ନିର୍ଦ୍ଦେଶକ ସଞ୍ଜୟ କେଶପେଟ୍ଟାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍ ଚାଲିଛି। ଭୁବନେଶ୍ୱର ସମେତ କୋରାପୁଟ ଏବଂ ରାଉରକେଲାରେ ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛି। 6 ମାସ ତଳେ ସେ କୋରାପୁଟରେ ଚାକିରି କରୁଥିଲେ। କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ଦାନ କଲେ ଚୁଟି। ବ୍ରହ୍ମପୁରରେ ବିପଦର ବନ୍ଧୁ ଓଡ଼ିଶା ପକ୍ଷରୁ 15ରୁ ଅଧିକ ମହିଳା ଏବଂ ଯୁବତୀ ଏକଜୁଟ ହୋଇ ଚୁଟିକୁ ଦାନ କରିଥିଲେ। ଚୁଟି ଦାନ ବେଳେ କୌଣସି ଯୁବତୀ ମହିଳାଙ୍କ ଭିତରେ କୌଣସି ଅଫସୋସ ନଥିଲା। ଏଭଳି କାର୍ଯ୍ୟକ୍ରମ କରି କ୍ୟାନ୍ସର ପୀଡ଼ିତ ମହିଳାଙ୍କ ପାଇଁ ସହାୟତା କରିବାକୁ ଆଗେଇ ଆସିବାକୁ ସଚେତନ କରାଯାଇଥିଲା। ଆନ୍ତରାଜ୍ୟ ଏଟିଏମ୍ କାର୍ଡ ବଦଳାଇ ଲୁଟ୍ କରୁଥିବା ଗୋଟିଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କେନ୍ଦୁଝର ଟାଉନ ପୋଲିସ। ଏ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 232ଟି ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଜବତ କରାଯାଇଛି। ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ବୁଡ଼ିଯାଇଛନ୍ତି 3 ଜଣ ପର୍ଯ୍ୟଟକ। ସମୁଦ୍ରକୂଳ ସେକ୍ଟର 9 ଚୈତନ୍ୟ ଛକରେ ଘଟିଛି ଅଘଟଣ। ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ ଏବଂ ଲାଇଫ୍ ଗାର୍ଡ। ଉଦ୍ଧାର 3 ପର୍ଯ୍ୟଟକ ଛତିଶଗଡ଼ର ବାସିନ୍ଦା। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିଆଜ ବୋଝେଇ ଟ୍ରକ୍। ଆଉ କିଛି ସମୟ ମଧ୍ୟରେ ପିଆଜ ଖାଲି କରିଥାନ୍ତା, କିନ୍ତୁ ରାସ୍ତା ଉପରେ ହିଁ ଖାଲି ହୋଇଗଲା। ରାସ୍ତାରେ ପଡ଼ିଥିବା ପିଆଜକୁ ଲୋକମାନେ ସାଙ୍ଗେ ସାଙ୍ଗେ ସଫା କରିଦେଲେ। ଗତକାଲି ରାତିରେ କେନ୍ଦୁଝର ଜିଲ୍ଲା ଜୁଡ଼ିଆ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ପିଆଜ ବୋଝେଇ ଟ୍ରକ୍ଟି। ଅଧା ପିଆଜ ଗାଡ଼ି ତଳେ ଚାପି ହୋଇ ନଷ୍ଟ ହୋଇଯାଇଥିବା ବେଳେ ବାକି ଯାହା କିଛି ରହିଥିଲା ତାକୁ ସକାଳୁ ସକାଳୁ ଲୋକମାନେ ବୋହି ନେଇଥିଲେ।